50 ଟଙ୍କା ଏଇଥିପାଇଁ କମିଲା କହୁଛି, ବେଲପାହାଡ଼ ୟୁନିୟନର ଯେଉଁ ରେଟ୍ ଅଛି ତାଠାରୁ ବ୍ରଜରାଜନଗରର ଆମର ଅଧିକା 125 ଟଙ୍କା ରେଟ୍ ଅଛି। ବେଲପାହାଡ଼ରୁ ବ୍ରଜରାଜନଗର କ'ଣ 125 ଟଙ୍କା ଭଡ଼ା? ପ୍ରାଇଭେଟଲି ଆପଣଙ୍କୁ ପଚାରୁଛି, ବେଲପାହାଡ଼ରୁ ବ୍ରଜରାଜନଗର ମ୍ୟାକ୍ସିମମ୍ 50 ଟଙ୍କା ଭଡ଼ା ଅଧିକା ହେବ, ତା ବଦଳରେ 125 ଟଙ୍କା ଅଛି। 125 ଟଙ୍କା ଥିଲେ ବି ଆମେ 50 ଟଙ୍କା ମାଇନସ୍ କଲୁ, ଏବେ ବି 25 ଟଙ୍କା ଅଧିକା ଅଛି, 75 ରୁପିସ୍ ହେଉଛି।
ଅଧିକା ଅଛି।
ଏବେ ବି 25 ଟଙ୍କା ଅଧିକା ଅଛି। ତଥାପି ଆମେ ଏକା ସାଙ୍ଗରେ 75 କରିବା କାହିଁକି? ଯାହାକୁ ପୋଷେଇବ ସେ ମାଲ ଲଗେଇବ, ଯାହାର ନ ପୋଷେଇବ ନ ଲଗେଇବ। 50 ଟଙ୍କା ରେଟ୍ ଯେଉଁ କମିଲା, କେତେ ଟଙ୍କା କହିଲେ?
37 ଲକ୍ଷ।
ଆଁ?
37 ଲକ୍ଷ।
37 କାମଟା କମ୍ପ୍ଲିଟ୍ ହେଲେ ସିନା 37 ଲକ୍ଷ ହେବ। କାମ ତ କମ୍ପ୍ଲିଟ୍ ଆରମ୍ଭ ହେଇଛି ଏବେ, ଆଉ 37 ଟଙ୍କା କେଉଁଠୁ ଆସିବ? କେଉଁଠୁ 37 ଟଙ୍କା ହେଲେ ତ ଆଉ କ'ଣ କହିବି? ନନ୍ ଅଫିସିଆଲ କହିବି? 37 ଟଙ୍କା ମିଳିଲେ ତ ମୁଁ କଟକ ପଳେଇବି, ଏଠି କାହିଁ ରହିବି? ବାଇଲ ମୁଁ ତ ଆପଣଙ୍କୁ ପଢ଼ିକି ଶୁଣେଇ ଦେଲିଣି, ବାଇଲ ତ ଅଲଗା କଥା।
ବାଇଲର ଯୋଉ ଅଛି, ଆପଣ ସେଇଟା କୁହନ୍ତୁ।
ହଁ, ବାଇଲର ଅଛି ଯେଉଁଟା ଆପଣଙ୍କ କିଲୋମିଟର ମାପିବେ, କିଲୋମିଟର ମାପିକି କିଲୋମିଟର ହିସାବରେ କେତେ ଟଙ୍କା ହେବ, ସେଇଟା ହେଉଛି ଆମର ଭରଜା ଧାର୍ଯ୍ୟ ହେବ। ସେଇ ହିସାବରେ ଏଇଟା ଆମର ବହୁତ ଦିନ ହେଲା ବନ୍ଦ ଥିଲା ଯେ ଯେଉଁଟା ରାୟଗଡ଼ା କାମଟା ଯେତେବେଳେ ଖାଲି ଚାଲୁଥିଲା ସିଆଡ଼ୁ ବେଲପାହାଡ଼ରୁ, ତାପରେ ଆମ ଏଠିକି ଯେତେବେଳେ ଆସିଲା, ତାପରେ ସେଇ ଆଗ ରେଟ୍ଟା ଯେଉଁ ଥିଲା ସେଇଟା କରିବା। ସେମାନେ ବି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଏଇକ୍ଷିଣା ଏଇଟା ବେଶ ରେଟ୍ଟା ବେଶୀ ଅଛି, ଆମେ ଏଟାକୁ କମ୍ କରିଦେବୁ, କିନ୍ତୁ ଏଇକ୍ଷିଣା ସାମ୍ନାରେ ଇଲେକ୍ସନ୍ ଅଛି, ସେଥିପାଇଁ ଇଲେକ୍ସନ୍ ଆମେ କରିଦେବୁ, ଆମେ ହାରିଯିବୁ, ତେଣୁ ଇଲେକ୍ସନ୍ ପରେ ଏଟା କରିଦେବୁ। କିନ୍ତୁ ଏମାନେ ସବୁ ହାରିଗଲେ, ଆଉ ରେଟ୍ କେମିତି କମ୍ କରିବେ? ପୁଣି ଆମ ମୁଣ୍ଡରେ ସେଇଟା ଆସିଗଲା ଅଠା। ତେଣୁ ଆମ ମୁଣ୍ଡରେ ଯେତେବେଳେ ଅଠା ଆସିଲା, ସେଟାକୁ ତ ଆମେ ପୁଣି ସଲ୍ଭ କରିବୁ କି ନାହିଁ? ତେଣୁ ଯଦି ଟ୍ରାନ୍ସପୋର୍ଟେସନ୍ ରେଟ୍ ଯଦି ଅଧିକା ପଡ଼ିବ, ସେ ଆମକୁ ଏଠି ମାଲ ଲଗେଇବ କାହିଁକି? ଯେଉଁଟା ସେ ବେଲପାହାଡ଼ରୁ ତାଙ୍କର ଯେତିକି ରେଟ୍ ଅଛି, ବେଲପାହାଡ଼ରୁ ଆମର ଏଠିକି 125 ଟଙ୍କା ରେଟ୍ ଅଛି ଅଧିକା। ତେଣୁ 125 ଟଙ୍କା ତ ଉଚିତ ନୁହେଁ ନା। ସେଇ ହିସାବରେ ଆମେ କନସିଡ଼ର କରିଛୁ ଜେନେରାଲ ବଡ଼ି ମିଟିଂ।
ଯୋଉ ରେଟ୍ କମି, ଏଇ ଯୋଉ 50 ଟଙ୍କା କମେଇବା
ମୁଁ ନୋଟିସ୍ ବୋର୍ଡ଼ରେ ଲଗେଇଛି। ଶୁଣନ୍ତୁ, ନୋଟିସ୍ ବୋର୍ଡ଼ରେ ମୁଁ ଲଗେଇଛି। ତାପରେ 250 ଜଣ ଲୋକ ସାଇନ୍ କରିଛନ୍ତି ଯେ ଆମେ ଏଇ 50 ଟଙ୍କା ଲେସ୍ ରେଟ୍ରେ ଆମେ କାମ କରିବୁ। ରାୟଗଡ଼ାରେ 500 ଗାଡ଼ି ଏନଗେଜ୍ ଅଛି। ଏଇ ଯେଉଁ ରେଟ୍ଟା କାମ ବନ୍ଦ ହେବା ଦ୍ୱାରା 500 ଗାଡ଼ି ଆମର ସମଲେଶ୍ୱରୀକୁ ଆସିଗଲେ। ସମଲେଶ୍ୱରୀ ଯେଉଁଟା 3 ଦିନରେ କରୁଥିଲେ, ସେମାନେ 8 ଦିନରେ କଲେ। ସେ କାମଟା ତ ପୁଣି ଭାଗ ହେଇଯିବ ନା।
ନୋଟିସ୍।
15-20 ଦିନ ତଳର କଥା, ଏକ୍ଜାକ୍ଟ ଡେଟ୍ ତ ମୁଁ ଇଏ କରିନି, 15-20 ଦିନ ତଳେ ନୋଟିସ୍ ଲଗେଇଛି।
ଆରେ ଆଜ୍ଞା, ଯେଉଁ କହୁଛନ୍ ଆପଣ 11 ତାରିଖ ଗୋଟେ ଡେଟ୍ ଦେଇଥିବେ, ଭାଇରାଲ ଦେଇଥିବେ ଆପଣଙ୍କୁ, ସେଟା ଗୋଟେ ର୍ୟୁମର ହେଇଥିଲା। ଆଜ୍ଞା ତ ଲେଖିକରି ନେଇ ଦେଇଥାଇ କି ରେଟ୍ ଘଟଲା ବୋଲି। ସେଟା ସେ ର୍ୟୁମର ହେଇଥିଲା। ସେମାନେ ପ୍ରୋଟେଷ୍ଟ କଲେ ଆସିକରି କି ରେଟ୍ କେନ୍ତା ଘଟେଇ ଦେଲ ତୁମେ କହିକରି। ଯେତେବେଳେ ସେ ପ୍ରୋଟେଷ୍ଟ କଲେ, ଇ କହିଲେ କି ନାଇଁ, ଇ ରେଟ୍ଟା ସେମ୍ ଅଛି, ଆଜ୍ it is ଅଛି। ସେଟା ସେ ନୋଟିସ୍ ମାରିଲେ। ସେ ତ ନୋଟିସ୍ ନେଇ କରିଥାଇ କି ରେଟ୍ ଘଟିଗଲା ବୋଲି। କିଏ ଜଣେ କହିଦେବା କି ରେଟ୍ ଘଟିଗଲା, ସେଠି ଘଟିଗଲା ଘଟିଗଲା କହିଲେ ସବୁ ସେଇଟା ହେଲା। ଆଉ ସେ ନୋଟିସ୍ ମାରିଥିଲେ ସେଟା କି ରେଟ୍ ନାଇଁ ଘଟି ବୋଲି। ତାର ବାଦ ଲୋକ ଯେତେବେଳେ ଆମର କାମ ପଲେଇଗଲା ସିଆଡ଼େ, ରାୟଗଡ଼ ଆମର ଏକ ମାସ ମଝିରେ ବନ୍ଦ ହେଇଗଲା। ବନ୍ଦ ହେଲା ବାଦ ଲୋକମାନେ ଆଙ୍କୁ ବହୁତ ହିଟ୍ କଲେ, ଆଙ୍କୁ ଆସିକରି ବାରମ୍ବାର ବ୍ୟସ୍ତ କଲେ କି रायगढ़ का माल लाओ, हमारा गाड़ी चलना चाहिए, ଗରିବ ଲୋକ ବହୁତ ଅଛନ୍, ଆମେ ଏଠି ରୋଜଗାର କରୁଛୁଁ। ସେତ୍କି ବେଲେ ଆମେ ଆଙ୍କୁ ସେମାନେ ଲେଖି କରିଦେଲେ କି ଆମେ 250 ଲୋକ ଆଙ୍କୁ ଲେଖି କରିଦେଲେ କି ଭାଇ, ଆମେ ଯଦି ତାର ମାଙ୍ଗ କାଣା ଅଛି, ଆମେ କହିଲୁ ଜିନ୍ଦଲର ଏନ୍ତା ଏନ୍ତା ପ୍ରୋସେସ୍ ହେ, ଆଘର ୟୁନିୟନ ଇଥି ସହମତି ଜତେଇଥିଲା, ଲେକିନ୍ ଇଲେକ୍ସନ୍ ଲାଗି ସେ ଡିଲେ କଲା। ଆଉ ଡିଲେ କଲା ବାଦ ଆମେ ବି ସେଟାକେ ବହୁତ ଦିନ ଖିଚିଲୁ, ଆଜ୍ କର୍ମୁ, କାଲ୍ କର୍ମୁ, ପରଦିନ କର୍ମୁ, ସେଟା ଗୋଟେ ଚଲଲା, କଣ୍ଟିନ୍ୟୁ ଚଲଲା ବାଦ ସେମାନେ ଆମକୁ ଲେଖି କରିଦେଲେ, ଠିକ୍ ଅଛି, ଲେଖି କରିଦେଲେ। ଆମେ ସେମାନେ 250 ଲୋକ ସାଇନ୍ ଦେଲେ। ଆମର କମିଟି ଯେନ୍ଟା ଆମେ ପାସ୍ କରିଛୁ, କମିଟି ବସିକରି ଆମେ ପାସ୍ କଲୁ, ସେଟାକେ ଏକ୍ଜିକ୍ୟୁଟିଭ୍ ପାସ୍ କଲୁ। ହଁ।
କେତେ ତାରିଖ?
ଆମେ ଏଇଟା କଲୁ ଏବେ 3 ତାରିଖ, 3/1ରେ।
ଆଉ ରେଟ୍ ଘଟଲା କେବେନୁ, କମଲା?
3/1ରୁ, ସରି, ତାର আগର ଦିନ ଚାଲୁଥିଲା।
ଚାଲୁଥିଲା।
ତାର ଦେଖୁନ୍, ତାର ତିନି
ରେଟ୍ କମାବାର ଜେନେରାଲ ବଡି ମିଟିଂଟା?
ହଁ,
ଜେନେରାଲ ମିଟିଂ ସେଇ। ଆରେ ଏଇଟା ରେଟ୍ ସବୁ ତିନିଟା ପ୍ଲାଣ୍ଟରୁ ଆଇସଛେ ଟ୍ରାନ୍ସପୋର୍ଟର ଥ୍ରୁରୁ। ଆଉ ଏଥି ଲେଖା ବି ହେଇଛେ କି ଆଘର ୟୁନିୟନ କି ଏଇଟା ଦିଆ ହେଇଥିଲା, ୟୁନିୟନ ମେମ୍ବର କେ ଅଲସୋ ଟୋଲ୍ଡ ସେଭରାଲ ଟାଇମ୍, ସେମାନଙ୍କୁ ବି କହିଥିଲା ଯେ ପକ୍ଷରେ ଥିଲେ, ତାର ଆଗରୁ ବି ଯେନ୍ମାନେ ଥିଲେ, ସେମାନେ କହିଲେ ଆମର ଇଲେକ୍ସନ୍ ଲାଗି ଆମେ ୱେଟ୍ କରୁଛୁ। ଏଇଟା ବହୁତ ଦିନ ପ୍ରୋସେସ୍ ଚାଲିଥିଲା ଯେହେତୁ କାମ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ।
चल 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 चल।
ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମ୍ନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନି କରିକି ପଲେଇ ଆସୁନ୍ ରାଜା ମୋବାଇଲ।